ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଗୋଟିଏ ମଞ୍ଚରେ ଉପସ୍ଥିତ ହେଲେ ଜିଲ୍ଲାର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ରାଜ୍ୟ କ୍ୟାବିନେଟ୍ ତିନି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ାଠାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରୀୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଜନସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସୂଚନା ପ୍ରଯୁକ୍ତି ବିକାଶ ଯୋଜନା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାରିପଦା ବିଧାୟକ ପ୍ରକାଶ ସରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ସାରସ୍କଳା ବିଧାୟକ ମାଧବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରା, ଜିଲ୍ଲାପାଳ ହେମକାନ୍ତ ସୟ ଉପସ୍ଥିତ ରହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଆଦିବାସୀ ନୃତ୍ୟ ବାଦ୍ୟ ତାଳେ ତାଳେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଶତାଧିକ ଜନସାଧାରଣ। ତେବେ 20 କୋଟି ଟଙ୍କାର ସର୍ବମୋଟ 18ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରକମଳରୁ ହୋଇଯାଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଓ ଗୁଣାତ୍ମକ ଚିକିତ୍ସା ସୁବିଧା କେମିତି ଜନସାଧାରଣ ପାଇପାରିବେ, ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ପୂର୍ବରୁ ମୟୂରଭଞ୍ଜର ମୁଖ୍ୟ ଚିକିତ୍ସାଳୟ ଏକ ପ୍ରକାର ରେଫର ସେଣ୍ଟର ପାଲଟିଥିବା ବେଳେ ଜିଲ୍ଲାରେ ଥିବା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ତ୍ୱରାନ୍ୱିତ କରି କିଭଳି ଭାବେ ଡାକ୍ତର ନିଯୁକ୍ତି ସଙ୍ଗେ ଗୁଣାତ୍ମକ ଧରଣର ଚିକିତ୍ସା ସୁବିଧା ଲୋକଙ୍କୁ ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି ଲୋକଙ୍କ ସମ୍ମୁଖରେ ଅଭିଭାଷଣ ରଖିଥିଲେ। ତେବେ ଜିଲ୍ଲାରେ ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ସରକାର ଉପରେ ସ୍ଥାନୀୟ ଲୋକେ ଅତୁଟ ବିଶ୍ୱାସ ରଖିଥିବା ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି।
ଆପଣ ନାଁ?
ପ୍ରଭାତୀ ବେହେରା।
ଆପଣ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯେଉଁ ସ୍ୱାସ୍ଥ୍ୟ ସେବା ପାଇବେ, ମନ୍ତ୍ରୀ ଆସିକି ଉଦ୍ଘାଟନ କଲେ, ତାକୁ ନେଇ କ'ଣ କହିବେ?
ତାକୁ ନେଇକି ଆମେ ଭାବୁଛୁ ବହୁତ ଖୁସି ଅଛୁ, କାହିଁକିନା ଆମର ଏ ଅଞ୍ଚଳରେ ପାଖାପାଖି ଗୋଟେ ହସ୍ପିଟାଲ ଭଲ ନଥିଲା, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ, ଯାହାଫଳରେ କି ବାରିପଦା ନହେଲେ କଟକ ନହେଲେ ଭୁବନେଶ୍ୱର ଯାଉଥିଲେ। ଆମ ପାଖ ଅଞ୍ଚଳରେ ହେବା ହେତୁ ଲୋକମାନେ ବହୁତ ଖୁସି ଅଛନ୍ତି, ଆଉ ଯାହାଫଳରେ କି ଲୋକମାନେ ବହୁତ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୁବିଧା ପାଇପାରିବେ।